ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ଆଜି ଏଇ ରୋଷେଇ କାର୍ଯ୍ୟକ୍ରମରେ କିଛି ଅଲଗା କଥା କହିବି, ଆପଣ ଭାବିବେ ମୁଁ ଅଲଗା ଟ୍ରାକକୁ କାହିଁକି ଯାଉଛି। କାରଣ ଆଜିକା ସମାଜରେ, ଆଜିକା ସମୟରେ ପୁରୁଷ ଆଜି ଅବହେଳିତ। ଆପଣ ଭାବୁଥିବେ କେମିତି, ତାର ଉଦାହରଣ ମୁଁ ଦେଇକି ବୁଝାଉଛି। ସପୋଜ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ପୁରୀରୁ କଟକ, ଆପଣଙ୍କ ସଂସ୍ପର୍ଶରେ ଗୋଟେ ଲେଡ଼ିସ୍ ଜଣେ ବସିଛନ୍ତି, ଆପଣଙ୍କୁ ନିଦ ଲାଗିଛି, ଆପଣ ଜଷ୍ଟ ଟିକେ ଘୁମେଇ ପଡ଼ିଛନ୍ତି, ତାଙ୍କ କାନ୍ଧରେ ଆପଣଙ୍କ ମୁଣ୍ଡଟି ରହିଯାଇଛି। ସିଏ ଆପଣଙ୍କୁ ଆଜ୍ଞା ବସେଇ ଦେବେନି, 3 ମିନିଟ୍ରେ ଉଠେଇ ଦେଇକି ଯାଚା ତାକିରି କହିବେ। କିନ୍ତୁ ସେଇ ଜାଗାରେ ଗୋଟେ ଲେଡ଼ିସ୍ଟିଙ୍କୁ ଘୁମ ଲାଗିଛି, ଜେଣ୍ଟସଙ୍କ କାନ୍ଧରେ ଶୋଇ ପଡ଼ିଛନ୍ତି, ଇଏ ଲୋକଟି ଯଦି କଟକ ଯିବାର ଥିବ କଲିକତା ପଳେଇବ, କିନ୍ତୁ ଉଠେଇବ ନାହିଁ। ତେଣୁ ଆଜିକା ସମାଜରେ ଦେଖିବେ ପୁଅମାନେ ଖାଇବେ ମୁହଁ ପୋଛିଦେବେ, କିନ୍ତୁ ଝିଅମାନେ ଖାଇବେ ମୁହଁ ପୋଛିବେ ଆଜ୍ଞା ସତରେ ଯେମିତି ନିଜ ଓଠରୁ ଆଉ କାହାର ଓଠରୁ ମାଗି ଆଣିଛନ୍ତି। ତେଣୁ ଆଜିକା ସମାଜରେ ଆମେ କେତେ ଅବହେଳିତ। ବେଟି ପଢ଼ାଅ ବେଟି ବଚାଅ, ପୁରୁଷ କ'ଣ ଅଣ୍ଡା ଉଷୁମେଇବେ? ଏମିତି ଆଜ୍ଞା ଅବହେଳିତ ପୁରୁଷ ଆମ ସଂସ୍ପର୍ଶରେ, ଆମ ଗହଣରେ, ଆମ ପାଖରେ ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଏଇ ରୋଷେଇ କାର୍ଯ୍ୟକ୍ରମକୁ ଯିଏ ଅବହେଳାର ଶିକାର ହେଇଛନ୍ତି, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚିତ ଖୁଙ୍ଖାର ଭିଲିଆନ ସମରେଶ ଦାଦା।
ନମସ୍କାର, ଭଲ ଅଛ ଗୁଲୁ?
ଏତେ ଖୁଙ୍ଖାର ଭିଲିଆନ ଆପଣ ଆଜି ଅବହେଳିତ ଜର୍ଜରିତ ପୁରୁଷ? ନା ନା, ଏଇଟା ସିନେମାରେ ନା ସତରେ?
ନାଇଁ ନାଇଁ, ସିନେମାରେ ନା।
ଉକି ବୋଲା ଆଜ୍ଞା, ଏଇଟା ସତରେ ନୁହଁ, ଏଇଟା ଗୋଟେ ସିନେମାରେ। ସେ ସିନେମାର ଟାଇଟଲ ଅଛି ଡିଅର ପୁରୁଷ।
ପୁରୁଷ।
ପୁରୁଷ ଡିଅର ପୁରୁଷରେ କ'ଣ ହେଇଛି ଆମେ ସେ ବିଷୟରେ ଦେଖିବା। ବର୍ତ୍ତମାନ ଦାଦା ଆଜି ଭାବନ୍ତୁ ଗୋଟେ ଖୁଙ୍ଖାର ଭିଲେନ ଆଜି ଆମ ଗଣରେ ରୋଷେଇ କରୁଛନ୍ତି, କେଡ଼େ ବଡ଼ ଭାଗ୍ୟ। ଦାଦା, କ'ଣ ଆଜି କରିବେ?
ମୁଁ ତ ଭେଜିଟେରିଆନ।
ହଁ, ଭେଜିଟେରିଆନ।
ଭେଜ କରେ, ଏତେ ସବୁ ବଢିଆ ବଢିଆ ପରିବା ଅଛି, ଚାଉଳ ଅଛି।
ହଁ ଦର୍ଶକ ବନ୍ଧୁ, ଆଉ କାର୍ଯ୍ୟକ୍ରମକୁ ବିଳମ୍ବ କରିବାନି। କଟା ବଟା କୁଟା ମସଲାରେ ପ୍ରସ୍ତୁତ ବ୍ୟଞ୍ଜନ Fiona refine sunflower oil present ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ଅଛି ଭୁରି ଭୋଜନ।
ବାহ, ଭୁରି ଭୋଜନରେ ମୁଁ ଆଜି କଣ କରିବି ଜାଣିଛ ତ?
କ'ଣ?
ଭେଜ ପୁଲାଉ।
ବାବା।
ତ ବର୍ତ୍ତମାନ ଆରମ୍ଭ କରିବା ଆମେ।
ହଁ।
ତ ତମେ ଦେଖ, ମୁଁ ଏକୁଟିଆ କିଛି କରିପାରିବି, ମତେ ସବୁବେଳେ ମତେ ଜଣେ ତାକୁ କଣ କୁହନ୍ତି, ଗୋଟେ ସହଯୋଗ ଦରକାର।
ସହଯୋଗ, ସହଯୋଗ। ମୁଁ କରିବି, କିଛି ଅସୁବିଧା ନାହିଁ।
ତମେ ଟିକେ ସହଯୋଗ କରିବ। ତ ବର୍ତ୍ତମାନ ଆମେ କଣ କରିବା, ଗାଜର ଗୋଟେ ଦିଅ।
ହଁ, ନିଅଉନାହାନ୍ତି।
ଗାଜର ଗୋଟେ ଦିଅ, ମୁଁ ଇଏ କରେ ତାକୁ। ପରିବାଟା ବଢିଆ ଭାବେ କଟା ହେବା ଦରକାର, ବୁଝୁଛ ନା?
ହଁ ହଁ,
ସେଇଟା ହେଲା ମେନ୍।
ଆପଣଙ୍କ ହାତରେ ଲୋକ ଛୁରୀ ବନ୍ଧୁକ ଦେଖିଛନ୍ତି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଗାଜର ଦେଖିବେ।
ହଁ, ଆମେ ବର୍ତ୍ତମାନ କଣ କରିବା, ସବୁ ପରିବାକୁ କାଟିଦବା ଆଗ, ହେଲା କି?
ହଁ,
ସବୁ ପରିବା କାଟିବା।
ଟିକେ ଗୁରୁତ୍ୱ ଦେଇ ଦେଖନ୍ତୁ, ଏହି ସେ ଭିଲିଆନ ଯିଏ ସବୁବେଳେ ଛୁରୀ ଧରୁଥିଲେ, ଆଜି କେତେ ସୁନ୍ଦର କଚ କଚ କରି କାଟି ଦଉଛନ୍ତି। ନାଇଁ ଦାଦା, ସତରେ ବଢିଆ ପିଆଜ କାଟୁଛନ୍ତି, ବାহ।
ହଁ, ପରିବା କଟା ହେଇଗଲା, ସବୁ ଆମର ରେଡି, ଚୁଲି ବି ଜଳିଲାଣି।
ହଁ,
ଆଜି ଆମେ କଢ଼େଇରେ କରିବା, ମାଟି କଢ଼େଇରେ କରିବା, କାହିଁକି ନା ଆମେ ହାଣ୍ଡିରେ କଲେ ଦୁଷିବନି।
କାହିଁକି କାହିଁକି? ଆଚ୍ଛା, କଡ଼େଇ ଆମେ ବସେଇ ଦେଲେ,
ତ ବର୍ତ୍ତମାନ କଢ଼େଇ ବସେଇଲେ, ଭଗବାନଙ୍କ ନାଁ ନେଇ ପୂଜା କରି ଆମେ ଆରମ୍ଭ କରିବା।
ବାহ। ହଁ
ତେଲ ବହୁତ କମ୍ ପକେଇବା, 2-3 ଚମଚ ତେଲ ପକେଇବା, କାରଣ ଆମର କେତେ ଜଣ ପାଇଁ କରିଛୁ ତମେ ଜାଣିଛ?
ହଁ,
ପଚାରିନ ତ?
କେତେ ଜଣଙ୍କ ପାଇଁ?
ମାତ୍ର 3 ଜଣଙ୍କ ପାଇଁ।
ଏତେ ଜଣ ଅଛନ୍ତି ୟା ଭିତରେ?
ତମେ ମୁଁ ଆଉ ଜଣେ ଆସୁଛନ୍ତି ନା, ରୁହ, 3 ଜଣ ମିଶି ଖାଇବା ଗୋଟେ, ଏତେ ଡାକିଛ ଶ୍ରଦ୍ଧାରେ।
ଆଚ୍ଛା, ଓକେ। ହଁ ହଁ ହଁ, ରେଡି। ଯାହା କମ ତେଲରେ।
ରେଡି। ତେଲ ଗରମ ହେଲା ପରେ ଜିରା ଫୁଟିବ। ଟିକେ ତେଲଟା ଗରମ ହେଇନଥିଲା, ମୁଁ ପକେଇଦେଲି, ଅପେକ୍ଷା କରିବାକୁ ପଡ଼ିବ।
ହଁ ହଁ,
ହଁ, ଧୀରେ, ପୁରା ସ୍ଲୋ ଆଣ୍ଡ ଷ୍ଟେଡି।
ହୁଁ ହୁଁ,
କୁକିଂର ପ୍ରୋସେସ୍ ହେଲା ଯେତେ ଧୀରେ ଧୀରେ କରିବ ସେତେ ରୋଷେଇଟା ଭଲ ହବ ଆଉ ସ୍ୱାଦ ହବ।
ସ୍ୱାଦ ଲାଗିବ। ନା, ଦର୍ଶକ ଆପଣଙ୍କୁ ଏ ରୂପରେ କେବେ ଦେଖିନଥିଲେ, ଖୁଙ୍କାର ରୂପରେ ଦେଖିଥିଲେ, ଛୁରୀ ବନ୍ଧୁକ ହଣା କଟା ଏଇ ସବୁ ଫାଇଟରେ ଦେଖିଥିଲେ, କିନ୍ତୁ ଆଜି ଯେତେବେଳେ ଲୁହା ଖଡ଼ିକା ଦେଖୁଥିବେ ଦର୍ଶକମାନେ ଟିକେ କନଫ୍ୟୁଜ ହଉଥିବେ।
ହଁ, ଆମେ କ'ଣ କରିବା, ଆଜି 2ଟା ଲବଙ୍ଗ ପକେଇଦେବା ଏବେ।
ଓକେ, ଲବଙ୍ଗ।
ହଁ, 2ଟା ଲବଙ୍ଗ ପକେଇଦେବା, 2ଟା ଗୋଲମରିଚ ପକେଇଦେବା।
ହଁ,
ସମସ୍ତେ କ'ଣ କରନ୍ତି, ମସଲା କରିକି ପକାନ୍ତି, ଆମେ ଗୋଟା ପକେଇବା।
ଗୋଟା।
ଗୋଟା ପକେଇଲେ ତାର ଟେଷ୍ଟ ଅଲଗା ଆସିବ।
ଆଚ୍ଛା, ମସଲା ଅପେକ୍ଷା ଗୋଟାରେ ଟେଷ୍ଟ ଭଲ ଆସିବ।
ତେଜପତ୍ର ଗୋଟେ ପକେଇବା, ଟେଷ୍ଟ ଭଲ ଆସିବ।
ହଁ
ଡାଲଚିନିଟେ ପକେଇବା, ଗୋଟେ ଗୁଜୁରାତିଟେ ପକେଇବା।
ହଁ ହଁ, ହୁଁ,
ବର୍ତ୍ତମାନ ତେଲ ଗରମ ହେଇଗଲା। ପ୍ରଥମେ ଆମେ ପିଆଜଟି ପକେଇବା। ରସୁଣ ବି ମୁଁ ଗୋଟା ପକେଇଛି।
ସବୁ ଗୋଟା।
ହଁ, କାହିଁକିନା ବେଶୀ ଛୋଟ ଛୋଟ କରିଦେଲେ ସେ ସବୁ ମସଲା ଭଳିଆ ଲାଗିବ।
ହଁ,
ତ ମସଲା ଭଳିଆ ଲାଗିଲେ ଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ହବ।
ଲାଗିଲାଣି ପୁରା ଜଣା ପଡ଼ିଗଲାଣି।
ଟିକେ ପିଆଜ ହେଇଗଲା ପରେ ତାପରେ ଆମେ କ'ଣ କରିବା, ଟିକେ ହଳଦୀ ପକେଇବା।
ହୁଁ ହୁଁ,
ହଁ, ଏଟା ବଟା ହଳଦୀ ହେଲା କି, ଏଇ ଯୋଉ ପାଉଡର ହଳଦୀ ନୁହଁ।
ହଁ ହଁ, ଆମର ବା ଦାଦା ସୋ କଟା ବଟା କୁଟା, ସେଥିପାଇଁ।
ହଁ, ଟିକେ ଲୁଣ ଆମେ ପକେଇଦେବା, କାହିଁକି ନା ପିଆଜଟା ଜଲ୍ଦି ଜଲ୍ଦି ସିଝିଯିବ। ଟିକେ ନାକୁ ଲୁଣ ପକାଅ ତମ ହାତରେ, ତମ ହାତ ବି ଟିକେ ବାଜୁ।
ହଁ, ଏତିକି।
ହଁ, ବାସ୍।
ବାସ୍।
ତାପରେ ଲୁଣ ମାନେ ମଝିରେ ମଝିରେ ପଡିବ। ଲୋକ କଣ କରନ୍ତି, ଏକାଥରକେ ଲୁଣ ପକେଇ ନା।
ଲୁଣ ପକେଇ
ବର୍ତ୍ତମାନ ପିଆଜ ଯେତିକି ତା ପାଇଁ ଲୁଣ ପକେଇଲେ, ଟମାଟୋଟା ପକାଅ ଏବେ।
ହଁ, ଟମାଟୋ।
ଟମାଟୋଟା ପକାଅ।
କେତେ କହିବେ ମତେ?
ପକା, ପୁରା ପକାଅ। ଟମାଟର ଯେତେ ପଡ଼ିଲେ ଟେଷ୍ଟ ଭଲ ଲାଗିବ।
ବାহ।
ଭୋକ ଲାଗିଲାନି?
ନାଇଁ, ଏଇଟା ଯୋଉ ବାସ୍ନା ହେଲାଣି, ସେଥିରେ ଅଧା ପେଟ ପୁରିଗଲାଣି ମୋର।
ହଁ, ବଢିଆ ହବ, ବ୍ୟସ୍ତ ହଅନା। ସାଧା ଖାଇବାର ଯୋଉ ମଜା।
ଇଏ ସାଧା କେବେଠୁ ଆପଣ ଖାଇଲେଣି?
ମୁଁ ହେଲାଣି 10 ବର୍ଷ ଖଣ୍ଡେ ହେଲାଣି।
10 ବର୍ଷ।
ହଁ, ମୁଁ ଆଗରୁ ଖାଉଥିଲି, ଅଳ୍ପ ଖାଏ। ମୁଁ ଛୋଟବେଳେ ବି 10-15 ବର୍ଷ ଖାଇନଥିଲି। ପୁଣି ଯେତେବେଳେ ବାହାରକୁ ପଢ଼ିବାକୁ ଗଲି, ମୋ ଦେହ ଟିକେ ଖରାପ ହେଲା। ତ ଡାକ୍ତର କହିଲେ ଖାଇବାକୁ, ମୁଁ ବାଧ୍ୟ ହେଇକି କିଛି ଦିନ ଖାଇଲି, ପୁଣି ତାପରେ
ପୁଣି ସାଧା।
ପୁଣି ସାଧାକୁ ପଳେଇ
ନାଇଁ, ସାଧା ଖାଇଲେ ବା ଦେହକୁ ବାଧା ହବନି?
ସବୁ ପରିବା ଏକାଥରକେ ପକେଇଦବା।
ଆରେ ବାବା, ଏତେ ଡେରି ହେଲାଣି, ରୋଷେଇ ସରିଲା ନା ନାଇଁ?
ଲେ, ହେଇଯିବ।
କେତେବେଳେ ଆସିଲେ ଆପଣ?
ଆରେ ଗୁଲବ, ନମସ୍କାର, ନମସ୍କାର, ନମସ୍କାର। ସବୁ ଠିକ ଠାକ ଚାଲିଛି ତ?
ସବୁ ଠିକ ଠାକ ଚାଲିଛି।
ମାନେ ଅପା, ସରିଲା ବେଳକୁ ଆପଣ ପହଞ୍ଚିଲେ?
ଶୁଣିଲ, ତମେ ଟିକେ ଏଇପଟକୁ ଆସିକି ଦେଖିଲ, ଏପଟେ ଧୂଆଁ ବେଶୀ ହଉଛି ତ ତମ ଆଖି ଏପଟକୁ ଆସ, ଏଇପଟକୁ ଆସ।
ଯାହା ହଉ, ଆଜି ବାବୁ ଆମର ବନେଇଛନ୍ତି।
ଏ ଭେଜ ପୁଲାଉ।
ଯେ ମତେ ଅପା କୁହନ୍ତୁ, ଆପଣ ଏତେ ଲେଟ୍ରେ କାହିଁକି ଆସିଲେ?
ଭେଜ ପୁଲାଉ। ଯୋଉ ପତିଦେବ ଅଛନ୍ତି, ମାନେ ରିଲ ଲାଇଫ ପତିଦେବ, ପତିଦେବକୁ ଟିକେ ମୁଁ ମୌକା ଦଉଥିଲି।
ଆହା।
ଯେ ଟିକେ ଆଉ କଣ, ଏଇଟା ଗୋଟେ
ମୌକା ଦଉଥିଲ ମାନେ? ତମେ କଣ ମୁଁ ଏବେ ରୋଷେଇ କରୁଛି କହିଲ?
ତମେ କହିଲେ ପୁରା ଭେଜ ପଲାଉ।
କଣ ଭେଜ ପୁଲାଉ କେମିତି ହୁଏ କହିଲ?
ଦେଖୁଛି ପରା।
ଦେଖୁଛ ମାନେ ମୌକା ଦଉଛ କଣ? କହୁନ, ମୁଁ ଜାଣିନି କିଛି।
ଆଗେ ସ୍ତ୍ରୀ ଆସିବା କଥା, ତାପରେ ସ୍ୱାମୀ ଆସିବା।
ନାଇଁ, ଏଇଟା ହିଁ ତ ହଉଛି ଭୁଲ।
ନା।
କାହିଁକି ଆଗ ସ୍ତ୍ରୀ ଆସିବେ? ବର୍ତ୍ତମାନ ଦୁନିଆ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ରୋଷେଇ ଘରେ ପୁରୁଷ ବି ଆସିବେ।
ମାନେ ଚେଞ୍ଜ ହେଇଯାଇଛି ମାନେ ଚେଞ୍ଜ ହେଇଯାଇଛି ମାନେ କଣ? ମାନେ ରାତିଟା 24 ଘଣ୍ଟା ହେଇଯାଇଛି ନା ଦିନଟା 24 ଘଣ୍ଟା ହେଇଯାଇଛି?
ଦିନ ରାତି କିଛି ଚେଞ୍ଜ ହେଇନି।
ଆଉ
ସେତିକି ଝଗଡ଼ା ଥାଉ। ବର୍ତ୍ତମାନ ଆମେ ଏଥିରୁ ଜାଣିଲେ ସତରେ ଅବହେଳିତ, ଜର୍ଜରିତ।
କି ଅବହେଳିତ?
ସେଥିପାଇଁ ଫିଲ୍ମର ଟାଇଟଲ ଅଛି ଡିଅର ପୁରୁଷ।
ଚାଉଳ ଆମେ କେତେ, 3 ଜଣ ଖାଇବା ନା?
ହଁ, ବାସ୍।
3 ମୁଠା ପକେଇବା। ହେଲା।
3 ମୁଠାରେ ହେଇଯିବ?
ହଁ, 3 ମୁଠା, ଜଣକା ମୁଠାଏ ମୁଠାଏ ପରା।
ଆଚ୍ଛା, ଓକେ।
ବେଶୀ ଖାଇବା କଥା ନୁହଁ ନା, ବେଶୀ ଖାଇଲେ ଦେହ ଖରାପ ହବ, ହେଲା କି?
ମତେ ଲାଗିଲା ଚଢେଇ ଦାନା ଖାଇଲା ବେଳେ ଆପଣ ପକଉଛନ୍ତି।
ହଁ, ଏଟା ରଖ।
ଦିଅ, ଆମେ ବି ଟିକେ ହାତ ଲଗେଇ ଦଉ।
ହଁ, ଲଗାଅ ତମେ ଟିକେ ହାତ। ହଁ, ମିକ୍ସ କର।
ନା, ଆପଣ କିଛି କୋର୍ସ ଫୋର୍ସ କରିଥିଲେ କି ରୋଷେଇ ଉପରେ?
ହଁ, ମୁଁ କୋର୍ସ କରେ। ଆକ୍ଚୁଆଲି କ'ଣ, ଆମେ ଯେତେବେଳେ ଏନ୍ଏସଡିରେ ପଢୁଥିଲୁ, ଆମକୁ ସବୁ ପ୍ରକାର ଟ୍ରେନିଂ ଦିଆଯାଏ। ଦେଖ, ସେତେବେଳେ ଅଳ୍ପ ଲୁଣ ପକେଇଥିଲେ ନା? ଆମେ ବର୍ତ୍ତମାନ ସବୁ ଯେହେତୁ ପଡ଼ିଗଲା, ଲୁଣ ଆମେ ପକେଇଦବା। 1, 2, 3, 4। ତିନି ଥର ପକାନ୍ତିନି ତ। ଟିକେ ଆମେ ମିଠା ପକେଇଦବା।
ଏଇଟା ମୁଁ ପ୍ରଥମ ଥର ଶୁଣିଲି।
ନା, ଏମିତି କାହିଁ ତିନି ଥର ପକାନ୍ତି?
ତିନି ଥର ପକାନ୍ତି।
ଟିକେ ମିଠା ପକେଇଦବା। ଚିନି ଟିକେ, ଗୁଆ ଘିଅ ଟିକେ ପକେଇକିରି ବର୍ତ୍ତମାନ ଟିକେ ତାକୁ ଘାଣ୍ଟି ଦିଅ। ଘାଣ୍ଟ ତମେ। ବର୍ତ୍ତମାନ ଆମର ହେଇଗଲା, ଛାଡ଼ିଦିଅ। ଏବେ ପାଣି ଦବା ଆମେ। ପାଣି କେତେ ଦବା ଜାଣିଛ?
ନା, ମୁଁ ଜାଣିନି।
ଏଇ ଦେଖ, ବର୍ତ୍ତମାନ ପାଣି ଦେବାର ପ୍ରକ୍ରିୟା ବି ଅଛି। ଲୋକ ମନ ଇଚ୍ଛା ପାଣି ଦେଇଦିଅନ୍ତି। ନାଇଁ, କଢ଼େଇ ଯେତିକି ଯାକେ ତମର ଭୁଲ ହେଇକି ଅଛି, ତବେ ସେତିକି ଯାକେ ପାଣି ଦବ।
ପାଣିର ବି ମାପ ଅଛି?
ଆଉ
ପାଣି
ଦେଲ, ସେଇଟା ଘୋଡ଼େଇ ଦବା।
ଘୋଡ଼େଇ ଦବା।
ହଁ, ବର୍ତ୍ତମାନ ପୁରା ରେଡି ଆମର। ଆମେ ଉଲ୍ଟା ଘୋଡ଼େଇବା।
ଉଲ୍ଟା?
କାହିଁକି କହିଲ? ଉଲ୍ଟା ନ ଘୋଡ଼େଇଲେ, ଏଇପଟେ ଘୋଡ଼େଇଲେ ପବନ ପଳେଇବ। ହେଲା, ଏମିତି ଘୋଡ଼େଇଲେ ଦେଖ, ପୁରା ଏଇଟା ପ୍ରେସର କୁକରଠୁ ଅଧିକ କାମ ଦବ।
ଆଉ ଖାଲି ସେତିକି ନୁହେଁ, ମୁଁ ଆଉ ଗୋଟେ ଟ୍ରିକ୍ କହୁଛି। ଯଦି ଆପଣ ଯଦି ଘୋଡ଼େଇଛନ୍ତି, କେବେ ତଳ ଲାଗିଯିବାର ଭୟ ଥାଏ, ତେଣୁ ଯଦି ଉପରେ ଟିକେ ପାଣି ପକେଇଦେବେ ନା, ତାହେଲେ ସେ ଜିନିଷଟା କେବେ ଲାଗିବନି।
ବାह, ଏ ତ
ବଢିଆ। ତାହେଲେ ପାଣି ଟିକେ ପକାଯାଉ।
ହଁ, ପାଣି ଟିକେ
ପାଣି ଟିକେ ପକାଯାଉ, ଦେଖିବା ସେ ପାଣି ଯୋଉ ଗରମ ହବ, ତାକୁ ପିଇ ବି ଦବା ଆମେ।
ହଁ, ବାह।
ଆଉ କଣ, ଗରମ ପାଣି।
ସମୟର ସଦୁପଯୋଗ।
ନାଇଁ, ସେଥିରେ ଆଳୁ ମଧ୍ୟ ସିଝେଇ ପାରିବେ।
ଏ ଦେଖ, କି ବୁଦ୍ଧି, କି ବୁଦ୍ଧି, କି ବୁଦ୍ଧି!
ଡେରିରେ ଆସିଲେ କିନ୍ତୁ।
ଯୁଗ ଯୁଗରୁ ନାରୀଙ୍କ ବୁଦ୍ଧିରେ ହିଁ ପୁରୁଷ ଆଗକୁ ବଢିଛି।
ଏଇଟା ତ ଠିକ,
ଏଇଟା ଠିକ। ଏଇଟା ନାରୀଙ୍କର ବୁଦ୍ଧି ଯୋଉ ମାନେ ବୁଦ୍ଧି ମାନିବାକୁ ପଡିବ।
ବର୍ତ୍ତମାନ ଦାଦା ଏଇଟା ବସିଛି, ଆମେ ସେଇ ଭିତରେ ଟିକେ କଥା ହେଇଯିବା। ଯେ ଏବେ ଯୋଉ ଫିଲ୍ମ, ଅପା ବି ଆସିଗଲେଣି।
ନିହାତି କଥା ହବା।
ଅପା, ଏପଟକୁ ପଳେଇ ଆସନ୍ତୁ। ହଁ, ପାଖରେ ରହିଲେ ଟିକେ ହଁ, ଏ ଯୋଉ ଫିଲ୍ମ ଆପଣଙ୍କର ଆସୁଛି ଡିଅର ପୁରୁଷ, କଣ ତା ଭିତରେ ଅଛି?
ମଝିରେ ରହିଲେ ଭଲ ଲାଗିବ। ଦିଅ, ମତେ ଦିଅ।
Thank you.
ଏଇ ଯୋଉ ଡିଅର ପୁରୁଷ ଆପଣଙ୍କର ଫିଲ୍ମରେ ଆସୁଛି, ପୁରୁଷ ସେଥିରେ କଣ କରିଛନ୍ତି?
ସବୁବେଳେ ଆମେ କହୁ ଯେ ଗୋଟେ ପୁରୁଷର ମାନେ ପଛରେ ଗୋଟେ ମହିଳାର ହାତ ଥାଏ।
ଗୋଟେ ନାରୀ ହଁ।
ତେଣୁ ମୋର କହିବା କଥା ହଉଛି, ହାତ ସହିତ ବେଳେ ବେଳେ ଲାତ ବି କାମ କରେ।
ଆରେ ବାବା!
ତେଣୁ
ଡିଅର ପୁରୁଷ ଗୋଟେ ମାନେ ବର୍ତ୍ତମାନ ଯେତେ ସବୁ ସିନେମା ହଉଛି ଓଡ଼ିଶାରେ, ତମେ ଯଦି ଦେଖିବ, ମୁଁ ନିଜେ ଆକ୍ଟିଂ କରୁଛି ବୋଲି କହୁନି, ବଟ୍ ମୁଁ ବହୁତ ସିନେମାରେ ଅଭିନୟ କରିଛି, ବହୁତ ସିନେମା ଦେଖୁଛି। It's new kind of cinema, new age cinema Odisha ପାଇଁ। ଆଉ ଏତେ ଗୁଡ଼ିଏ ଆର୍ଟିଷ୍ଟ ଅଛନ୍ତି ଏ ସିନେମାରେ, ତମେ ଦେଖିବ ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ କପଲ୍ସ ଅଛନ୍ତି, ମାନେ ଯେଉଁମାନେ ହଜବେଣ୍ଡ ୱାଇଫ୍ର ରୋଲ୍ କରିଛନ୍ତି। ତା ଭିତରେ ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଏ କରାହେଇଛି, ସବୁ କ୍ୟାରେକ୍ଟରଙ୍କର ନିଜ ନିଜର ଗୋଟେ ଷ୍ଟୋରି ଲାଇନ୍ ଅଛି ନା। ଆଉ ଟ୍ରେଲର ଦେଖିଲେ କମେଡି ଲାଗିବ, ବଟ୍ ତା ଭିତରେ ଯୋଉ ଇମୋସନ୍ସ ଅଛି, ତା ଭିତରେ ଯୋଉ ଡ୍ରାମା ଅଛି, ତା ଭିତରେ ରୋମାନ୍ସ ଅଛି, you will get everything.
And ଗୋଟେ ସୁନ୍ଦର ମେସେଜ ବି ଅଛି ସେଇ କାହାଣୀ ମାଧ୍ୟମରେ।
Yes.
ତେଣୁ ମୁଁ ତ କହିବି ଡିଅର ପୁରୁଷର ଯୋଉ ଏକ୍ସପିରିଏନ୍ସଟା, ଯେତେବେଳେ ଆମେ ପୁରୁଷ ଆଉ ନାରୀ କଥା କହୁ, କେବେ ବି ଗୋଟେ କମ୍ପାରିଜନ କରିବା କଥା ନୁହେଁ, କାରଣ ପରସ୍ପରର ହଉଛନ୍ତି ସେମାନେ ପରିପୂରକ।
ଆଜ୍ଞା, ଯେ ନାରୀ ଆଉ ପୁରୁଷର କୌଣସି କମ୍ପାରିଜନ ନାହିଁ। ଖାଲି ଗୋଟେ ଏକ୍ଜାମ୍ପଲ ଦେବି, ଯେତେବେଳେ କାହା ଘରେ ଝିଅ ହଉଛି, ଲୋକ ସେତେବେଳେ କହନ୍ତି, ଏ କଂଗ୍ରାଚୁଲେସନ, ଆପଣଙ୍କ ଘରେ ଲକ୍ଷ୍ମୀ ଆସିଲା। କିନ୍ତୁ ପୁଅ ଜନ୍ମ ହେଲେ ଆଜି ପର୍ଯ୍ୟନ୍ତ କିଏ କହିଛି କି ଆପଣଙ୍କ ଘରେ ନାରାୟଣ ଆସିଲେ, ବିଷ୍ଣୁ ଆସିଲେ? କିଏ କହିଛନ୍ତି କି?
କହିନାହାନ୍ତି।
କହିନାହାନ୍ତି।
ସେଇଟା ପଚାର, ସେଇଟା ମୁଁ ପଚାର।
ନାଇଁ, କିନ୍ତୁ ଇକ୍ୱାଲ ରାଇଟଟା ଦବା ନିହାତି ଦରକାର ଅଛି, ଯାହା ବି ମାନେ କୁହ କି ନ କୁହ।
ଏଇଟା ହେଇଯିବ, ମୁଁ ଟିକେ ଦେଖିବି।
ନିଶ୍ଚୟ ଦେଖ ଦେଖ। ତେବେ ଏଇଟା ତ ବହୁତ ଭାରି ଭରକମ
ହେଇଗଲାଣି, ବାସ୍ନା ବି, ବାସ୍ନା
ବାସ୍ନା ଆସିଲାଣି। ସେ ଯୋଉ ଗୁଆ ଘିଅଟା ମୁଁ ପକେଇଲିନି, ବଢିଆ ବାସ୍ନା ହଉଛି ନା?
ସେଇଟା ବେଶୀ ବାସ୍ନା ହଉଛି।
ତେଲର ବି ବାସ୍ନା ହଉଛି।
ହଁ, ଏଇଟା ଦାଦା ଆମର ଫିଓନା ରିଫାଇନ୍ ସନଫ୍ଲାୱାର ଅଏଲ। ଏଇଟା ସବୁଠୁ ବଡ ଜିନିଷ। ଏଥିରେ ଭିଟାମିନ୍ ଏ, ଡି ଆଉ ଇ ଅଛି। ଏଥିରେ ଏଇ ଯୋଉ ଫର୍ମୁଲା ରହୁଛି, ତାର ଫର୍ମୁଲା ନାଁ ହଉଛି ଭିଟୋ ପ୍ରୋଟେକ୍ଟ ଫର୍ମୁଲା। ଏଥିରେ 50%ରୁ ଅଧିକ ଭିଟାମିନ୍ ଖାଦ୍ୟକୁ ଯାଏ। ତେଣୁ ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଏଇଥିରେ ଆମର ସବୁବେଳେ ରୋଷେଇ ହଉଛି।
କିନ୍ତୁ ଯାହା କୁହ, ଗୁଆ ଘିଅରେ ଯୋଉ ମଜା ଆଉ କୋଉଥିରେ ନାହିଁ।
ଗୁଆ ଘିଅ, ଗୁଆ ଘିଅ। ଆଚ୍ଛା ଦାଦା, ଆମେ କଥାବାର୍ତ୍ତା ଭିତରେ ହେଇଗଲାଣି।
ନା, କଥାବାର୍ତ୍ତା ଭିତରେ ମାନେ ତମେ କଣ ଭାବୁଛ ମୁଁ ଛାଡି ଦେଇଛି? ମନ ଅଛି ନା, ଦେଖ।
ଦେଖ ଦେଖ।
ବାহ!
ଆହା!
ବଢିଆ ବାସ୍ନା।
କି ବାସ୍ନା! ଟିକେ ଗୁଆ ଘିଅ ଖାଲି ପଡିବା ଦରକାର।
ଆହୁରି।
ଟିକେ ଘିଅ ପକେଇବା।
ହଁ, ଆଉ ଟିକେ ପକାନ୍ତୁ।
ପକେଇଲେ ଟିକେ, ହଁ। ବାସ୍ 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 ବାସ୍।
ହଁ, କାଢି ଦିଅନ୍ତୁ, କାଢି ଦିଅନ୍ତୁ।
ଗୁଲୁଆ ନାଇଁ, କାଢିବେନି।
ଆଉ?
ଆଗ ଟିକେ ତମେ ଟେଷ୍ଟ କରିବ ନା।
ଆଚ୍ଛା, ଆପଣ ଦି ଜଣ ଥାଉ ତ ମୁଁ ଟେଷ୍ଟ କରିବି।
ଆରେ ଦେଖ, ଭାଉଜ ତ ଡେଲି ଖାଉଛନ୍ତି ଫିଲ୍ମରେ, ସତରେ ନୁହଁ। କଦଳୀ ପତ୍ର, ତା ଉପରେ ଓ ଭାତ, ନାଲି ନାଲି ଟମାଟର, ଗାଜର, କଣ ଦୁଶୁଛି। ନିଅ, ନାରାୟଣଙ୍କ ନାଁ ନେଇକି ଖାଅ। ଭେଜିଟେରିଆନ।
ହେ ଭଗବାନ, ହେ ଈଶ୍ୱର, ଚାଖୁଛି ତାହେଲେ।
କେମିତି ହେଇଛି?
ତମେ ଏମିତି ରିଆକ୍ସନ ଦିଅ ନା।
ନା, ଏଇଟା ତ ମଜାରେ କହିଲି ଦାଦା, ବହୁତ ବଢିଆ ଲାଗୁଛି।
ଚଲୋ, ଗୁଡ୍, ମିଶନ ସକ୍ସେସଫୁଲ।
ଦାଦା, ବର୍ତ୍ତମାନ ୟାର ପ୍ରସ୍ତୁତି ପ୍ରଣାଳୀ କେମିତି ଆମ ଦର୍ଶକମାନେ ଟିକେ ଖାଲି ମନ ଖୋଲି କହିଦିଅନ୍ତୁ।
ବହୁତ ସିମ୍ପଲ ପ୍ରସ୍ତୁତି ପ୍ରଣାଳୀ। ତ ଆମେ କ'ଣ କରିବା, ପ୍ରଥମେ କଢ଼େଇ ବସେଇଲା ପରେ, ସୋ ଆମେ ଯେହେତୁ ମାତ୍ର 3 ଜଣଙ୍କ ପାଇଁ କରୁଥିଲୁ, ତ ମୁଁ 3 ଚାମଚ ତେଲ ପକେଇଲି। ତେଲ ଟିକେ ଗରମ ହେଲା ପରେ ଜିରା, ତାପରେ ଗୋଲମରିଚ, ତାପରେ ତେଜପତ୍ର, ତାପରେ ଡାଲଚିନି। ତାପରେ ସେଟା ହେଇଗଲା ପରେ ଆମେ କ'ଣ କରିବା, ପିଆଜ ପକେଇବା। ପିଆଜ ପରେ ପରିବା, ପରିବା ପରେ ଚାଉଳ ପକେଇବା। ତାପରେ କିଛି ସମୟ ହେଲା ପରେ ଟିକେ ହଳଦୀ ପକେଇଦେବା। ଉପରେ ଟିକେ ଆମେ ଚିନି, ତା ଉପରେ ଟିକେ ନାକୁରୁ ଗୁଆ ଘିଅ ପକେଇ ଘୋଡ଼େଇ ଦବା।
ଘୋଡ଼େଇ ଦବା।
ଯେତେବେଳେ ତମେ ଫିଲ୍ କଲ ହେଇଗଲା, ତାକୁ ଆଣିକି ଖାଇବ, ଯେମିତି ତମେ ଏବେ ଖାଇବ। ଓଡ଼ିଶାବାସୀ, ଓଡ଼ିଶା ବାହାରେ ଯେତେ ଦର୍ଶକ ଅଛନ୍ତି, ସମସ୍ତଙ୍କୁ କହିବ ଡିଅର ପୁରୁଷ ଦେଖିବେ। ଆଉ ଘରେ ଏଇଟା
ଏଇଭଳି ପଲଉ ବନେଇକି ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ।
ଡିଅର ପୁରୁଷ ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ ସବୁ ସିନେମା ହଲରେ ରିଲିଜ ହବ। ଆପଣ ପୁରା ସପରିବାର ଆସି ସିନେମାକୁ ଦେଖନ୍ତୁ। ଗୋଟେ ନୂଆ ଧରଣର ସିନେମା ହେଇଛି।
ଅପା, ଆପଣ କଣ କହିବେ ଫିଲ୍ମ ବିଷୟରେ?
ପ୍ରଥମେ ତ ତମକୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା।
ଆକ୍ଚୁଆଲି ଆଜି ଭୁରି ଭୋଜନ ହେଲା। ତେବେ ଭୁରି ଭୋଜନ ସହିତ ଆପଣ ସମସ୍ତଙ୍କୁ, ମାନେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ ଯେ ଓଡ଼ିଆ ଷ୍ଟୋରି ଏବଂ ଗୋଟେ ମଲ୍ଟି ଷ୍ଟାର ପିକ୍ଚର ଏବଂ ଗୋଟେ ସୁନ୍ଦର, ମାନେ ବହୁତ ଦିନ ପରେ ଗୋଟେ କମେଡି ଫିଲ୍ମ ଆସିଛି, କିନ୍ତୁ ସେ କମେଡି ଜରିଆରେ ଆପଣ ଗୋଟେ ବଢିଆ ମେସେଜ ଦେଖିବେ।
ତା ସହିତ ଆମର ଏଇ ପ୍ରୋଗ୍ରାମକୁ ମନ ଭରି ଉପଭୋଗ କରିବେ, କାହିଁକି ନା ଆମେ ଓଡ଼ିଆ, ଖାଇବା ଆମର
ଭାରି ବଢିଆ।